ଯୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା ମହିମାଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମାଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବତୀ ମନ୍ଦିରର ନିର୍ମାଣ ପ୍ରକଳ୍ପ ଭୂମି ପୂଜନ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ମହିମାଗାଦିକୁ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ କ୍ଷେତ୍ରରେ ରୂପାନ୍ତରିତ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହାରି ଭୂମି ପୂଜନ କାର୍ଯ୍ୟକ୍ରମ ସକାଶେ ଆଜି ସକାଳ 11ଟା ସମୟରେ ଯୋରନ୍ଦା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ମହିମା ଗାଦିରେ ପହଞ୍ଚିବା ପରେ ନିର୍ମାଣ ପ୍ରକଳ୍ପ ଭୂମି ପୂଜନ କାର୍ଯ୍ୟ ସମାପନ କରି ମହିମା ସାଧୁ ସନ୍ଥଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
କାର୍ଯ୍ୟକ୍ରମ ଅତି ଖୁସିର କଥା। ଆଉ ଏ ଧର୍ମର ଉନ୍ନତିକରଣ ପାଇଁ କୌଣସି ସରକାର ଆର ଇଏ ଦେଇନଥିଲେ, ନଜର ଦେଇନଥିଲେ କି ଦୃଷ୍ଟି ଦେଇନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ 5T ସଚିବ ଥିଲେ, ଏବେ ବର୍ତ୍ତମାନ 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଇଏ ଆମର ଯେଉଁ ସାଧୁମାନେ ବାରମ୍ବାର ଯାଇକି ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ସମୀକ୍ଷା କରିଛନ୍ତି। ଆଉ ତା'ର ସମୀକ୍ଷାର ଫଳସ୍ୱରୂପ ଆଜି ଇଏ ତା'ର ଅନ୍ତ ଘଟିଛି। ଆଉ ଯେଉଁ ଭବ୍ୟ ମହିମା ଶୂନ୍ୟ ମନ୍ଦିରର ଶୁଭ ଶିଳାନ୍ୟାସ ହେଇଛି ଆଉ ଆର ଉନ୍ନତିକରଣ ହେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଯାଇଛନ୍ତି, ଓଡ଼ିଶାରେ ଯେତେ ଆଶ୍ରମ ଅଛି ତାର ଉନ୍ନତିକରଣ କରିବେ, ଆଉ ଓଡ଼ିଶାକୁ ଲାଗିଥିବା ଯେତେ ସବୁ ଆଶ୍ରମବାଡ଼ି ଅଛି ତାର ମଧ୍ୟ ଉନ୍ନତିକରଣ କରିବେ। ଆଉ ବିକାଶ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସାଧୁସନ୍ଥ ଆସିଥିଲେ, ରାଜ୍ୟକୁ ଲାଗିଥିବା ଆନ୍ଧ୍ର, ବିହାର, ବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ସାଧୁ ଭକ୍ତମାନେ ଆସିକି ପ୍ରଚୁର ମାତ୍ରାରେ ଯୋଗ ଦେଇଛନ୍ତି। ଆଉ ଆଶ୍ରମ ମଣ୍ଡଳୀ ପୁରା ଜନସମୁଦ୍ରରେ ପରିଣତ ହେଇଛି।
କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।